बोलो जगन्नाथ स्वामी की, बोलो गणेश महाप्रभु की। कर्मं स्थूलतनु गजेन्द्रवदनं लम्बोदरं सुन्दरं वसन्ते मधुगन्धलब्धवदुप दालोलगण्डस्थलं दन्ताघातविदारितागिरिवरि सिन्दूरशोभाकरं वन्दे शैलसुतासुतं गणपति सिद्धिप्रदो कामद। ବୋଲୋ ଗଣେଶ ମହାପ୍ରଭୁଙ୍କୁ ଧ୍ୟାନ କରି ସର୍ବେ ଆନନ୍ଦ ଏକବାର ହରି। ଇଏ ମଞ୍ଚରେ ମୁଁ ଆଉ କଣ କହିବି? ପ୍ରଥମେ ଏ ମଞ୍ଚକୁ ମୁଁ ବାରବାର ପ୍ରଣାମ କରୁଛି। ହରିପୁର ମାଟିକୁ ମୁଁ ପ୍ରଣାମ କରୁଛି। ଏ ମାଟିରେ ସବୁ ବେଶ ସମସ୍ତେ ଦେଖି ସାରିଛନ୍ତି। କାହିଁ କୋଉ କାଳରୁ ଆମେ ଏଠି ମଞ୍ଚ କରି ଆସିଛୁ ଆପଣଙ୍କ ସାମ୍ନାରେ। ଆମର ସବୁ ବେଶ ରାକ୍ଷସ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସବୁ ବେଶ ଏଠି ସରିଗଲାଣି। ଏଇଥର ଗୋଟେ ନୂଆ ବେଶ ଧରିଛୁ, ସେଇ ଗୋଟିଏ ଭୁଲ ପାଇଁ। ସେଇ ଗୋଟିଏ ଭୁଲ ପାଇଁ ନାଟକ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ପ୍ରଥମେ ଆପଣମାନେ ମହାପ୍ରଭୁ ମାନେ ଯୋଉ ବସିଛନ୍ତି ମୋ ସାମ୍ନାରେ, ମା ଭଉଣୀ, ମଉସା ମାଉସୀ, ହରିପୁର ଅଞ୍ଚଳର ମାନ୍ୟ ଗଣ୍ୟ ଆଉ ବୁଦ୍ଧିଜୀବୀ ସମସ୍ତଙ୍କୁ ମୋର ଏଇ ମଞ୍ଚ ଉପରୁ ଗୋଟିଏ ମୁଣ୍ଡିଆ ପ୍ରଣାମ ମାରୁଛି ଆପଣମାନଙ୍କୁ। ଏଠି ଯୋଉ ଲୀଳା ଚାଲେ ଇଏ ସୃଷ୍ଟିର କୋଉଠି ନାହିଁ। ଏଠି ଯୋଉ କୁଞ୍ଜ ହରିପୁର କୁଞ୍ଜ, ଇଏ ଓଡ଼ିଶାରେ କୋଉଠି ନାହିଁ। ବୋଲ ଆନନ୍ଦ। କାରଣ ଆମେ ଓଡ଼ିଶା ପ୍ରତି କୋଣେ ଅନୁକୋଣେ ସବୁ ପର୍ବପର୍ବାଣୀ ମଙ୍ଗଳ କରୁ। ଆମେ ସବୁ ଜାଗାରେ କୋଉଠି ଲୀଳା ମେଳା କ୍ଷେତ୍ର ସବୁ ଆମେ ମଙ୍ଗଳ କରୁ। କିନ୍ତୁ ଏଠି ଯେଉଁ କୁଞ୍ଜ ଏ ସ୍ୱପ୍ନାତୀତ। ଏଠି ହରି ଭେଟ, ଏଠି କୃଷ୍ଣ ରାଧାଙ୍କର ଭେଟ, ଏଠି ଧନରାତ୍ରିରେ ଭରପୁର। ଏଠି ସମସ୍ତ ଓଡ଼ିଶା ପ୍ରତି ଅନୁକୋଣରେ ଦେଖିବ ହରିପୁର। ଆମେ ଆମ ଘର ହରିପୁର, ଏତେ ଆନନ୍ଦ ଲାଗେ, ଏତେ ଖୁସି ଲାଗେ। ତେଣୁ ଇଏ ହରିପୁର ହଉଛି ପ୍ରକୃତରେ ହରିପୁର। ଏଠି ହରିଙ୍କର ଭେଟ, ଏଠି ହରି ଅଛନ୍ତି, ଏଠି ହରି ସଦା ସର୍ବଦା ଆବିର୍ଭାବ। ଜୟ ଜଗନ୍ନାଥ ସ୍ୱାମୀ କି। ତେଣୁ ବର୍ତ୍ତମାନର ଗୋଟିଏ ନାଟକ ବର୍ତ୍ତମାନ ଆମର ପାଲା ଚାଲିଛି, ସେଇ ଗୋଟିଏ ଭୁଲ ପାଇଁ ମୁଁ ଚଣ୍ଡାଳ ବି ଯାହା କଲି କଳା ଜୀବନ ଭିତରେ। ଇଏ ତପନ କି ସାହୁ କହୁଥିଲି, କି ସାହୁ ଆମ କୋଣାର୍କରେ ବି ନାହିଁ, ତୁ ପଳେଇ ଯା ଆମ କୋଣାର୍କକୁ। ଜୟ ଜଗନ୍ନାଥ। ହଉ ଯାହା ବି ହଉ, ଆଉ ଇଏ ସବୁ ଚରିତ୍ର ତ ଗଲା ଗଲା, ଇଏ ଗୋଟେ ଚରିତ୍ର ମିଳିଲା ଯେ ଜଗନ୍ନାଥ ମନ୍ଦିର ଭାଙ୍ଗିଲା, ସେଠି ଫ୍ୟାକ୍ଟ୍ରି କରିବ। ଏଇ ଯୋଉ ଜଗନ୍ନାଥ ବିରୋଧୀ ଲୋକ ବାହାରୁନାହାନ୍ତି, ଯୋଉ ଇଏ ହେଲା ମାଂସ ଖାଇଲେ ସେଦିନ ସେଇମାନଙ୍କ ପାଇଁ ନାଟକ। ଯୋଉମାନେ ଜଗନ୍ନାଥ ବିରୋଧୀ ଲୋକ, ଯୋଉମାନେ ଗୀତା ଭାଗବତ ଉପନିଷଦ ବାବଦରେ କିଛି ଜାଣିନାହାନ୍ତି, ସେମାନେ କହୁଛନ୍ତି ଗୋଟା ମିଛ, ଇଏ କାଠ ଗଣ୍ଠିଆଟା ମିଛ। ସେଇ ଦଳର ମୁଁ ଚରିତ୍ରଟିଏ। ଏଇଟା ହଉଛି ନାଟକ ସେଇ ଗୋଟିଏ ଭୁଲ ପାଇଁ ଭାଙ୍ଗିଗଲା ମନ୍ଦିର। ମନ୍ଦିର ଭାଙ୍ଗିଗଲା। ତାକୁ କହୁଛି, କୋଉ ଜଗନ୍ନାଥକୁ ଠକାଉଛ? ମନ୍ଦିର ଅନ୍ଧାରିଆ ଗମ୍ଭୀରା ଭିତରେ ବସିଥିବା ଜଗନ୍ନାଥ, ଆରେ ସେ ତ ସବୁଠାରୁ ବଡ ଭିକାରୀଟା। ଅନ୍ୟର ହାତ ଟେକାକୁ ଯେ ଚାହିଁ ରହିଥାଏ, ମଣିଷ ନଦେଲେ ଯୋଉ ଠାକୁର ଉପବାସ ରହେ, ସେ ଠାକୁରର ସାମର୍ଥ୍ୟ ମତେ ବେଶ ଜଣା। କୋଉ ଜଗନ୍ନାଥ କଥା କହୁଛ? ଏ ସେଇ ଜଗନ୍ନାଥ। ଯେତେବେଳେ ମୋ ବାପା ମା ଆମକୁ ଭାଇ ଭଉଣୀଙ୍କ ମୁହଁ ଦେଖିବ ବୋଲି ଦି ମୁଠା ଖାଇବା ଦେବା ପାଇଁ ବାର ଦ୍ୱାର ତେର ତୁଣ୍ଡା ହଉଥିଲେ, ସେତେବେଳେ କୋଉଠି ଥିଲା ତମ ଜଗନ୍ନାଥ? ଯେତେବେଳେ ଆମ ଭାଇ ଭଉଣୀ ତିନି ଜଣ ଖରା ଦାଉରୁ ରକ୍ଷା ପାଇବା ପାଇଁ ଗଛ ମୂଳେ ଆଶ୍ରୟ ନେଉଥିଲୁ ତ ବର୍ଷା ହେଲେ ସ୍କୁଲ ବାରଣ୍ଡାରେ ଶୋଉଥିଲୁ, କୋଉଠି ଥିଲା ତମ ଜଗନ୍ନାଥ? ଏ ସେଇ ଜଗନ୍ନାଥ ରାମ ଅବତାରରେ ନିଜ ସ୍ତ୍ରୀ ସୀତାକୁ ରାବଣ ପାଖରୁ ଉଦ୍ଧାର କରିବା ପାଇଁ ଭାଲୁ ମାଙ୍କଡ଼ ଏମିତି ଗୁମ୍ବିଚକୁ ତାର ଆଶ୍ରୟ ଦେଇଥିଲା। ଏ ସେଇ ଜଗନ୍ନାଥ କୃଷ୍ଣ ଅବତାରରେ ନିଜ ଦ୍ୱାରିକା ପୁରୀ ଧ୍ୱଂସ ହେଇଗଲା, ଏ କିଛି କରିପାରିନଥିଲା। ଏ ସେଇ ଜଗନ୍ନାଥ ବିଧର୍ମୀ କଳାପାହାଡ଼ ଭୟରେ ଆତ୍ମଗୋପନ କରିଥିଲା। ଏ ସେଇ ଜଗନ୍ନାଥ 1866 ନଅଙ୍କ ଦୁର୍ଭିକ୍ଷ ସମୟରେ ତା ମନ୍ଦିରର ଦୁଇ ପାର୍ଶ୍ୱରେ ଭୋକ ଆତୁରାରେ ଲକ୍ଷ ଲକ୍ଷ ସର୍ପ ତାଙ୍କର ଶବ କରୁଥିଲା। ଏ ସେଇ ଜଗନ୍ନାଥ। ଏ ଜଗନ୍ନାଥର ସାମର୍ଥ୍ୟ ମତେ ବହୁତ ଜଣା। ଏ ମନ୍ଦିର ଭଙ୍ଗାଟା ଫାଇଦା। ମନ୍ଦିର ଭଙ୍ଗା ହେଇଗଲା, ମନ୍ଦିର ଭଙ୍ଗା ହେଇଗଲା, ତାପରେ ତା ଫ୍ୟାକ୍ଟ୍ରି ଜଳିଗଲା।
ତା ଝିଅ ଅନ୍ଧ ହେଇଗଲା, ତା ଭାଇ ତେଣୁ ଗୋଟିଏ ଭୁଲ ପାଇଁ ତା ପରିବାର ଧ୍ୱଂସ ହେଇଗଲା। ତେଣୁ ଜଗନ୍ନାଥ ଅଛନ୍ତି। ଗୋଟିଏ ସଂଗ୍ରାମରେ କହୁଛି, ହେ ଜଗନ୍ନାଥ, ମତେ ମଶାଣି ଚଣ୍ଡିଆ କରିଦେଲୁନି ଯେ ମତେ ଜଣେଇଦେଲୁ ଜୀବନ ଠାରୁ ମଶାଣି କେତେ ବାଟ। ଗଜଦନ୍ତ ପଲଙ୍କରେ ଶୋଇଥାଉ କିମ୍ବା ଛିଣ୍ଡା ମସିନାରେ ଶୋଇଥାଉ, ଧନୀ ଲୋକ ହଉ କିମ୍ବା ଗରିବ ଲୋକ ହଉ, ସମସ୍ତେ ଦିନେ ନା ଦିନେ ଏଇଠିକି ଆସିବେ, ଦୁଇ ମସିନାରେ ଶୋଇବେ। ହେ ମଣିଷ, ସବୁ ଧାଇଁବାର ଶେଷ ଯଦି ମଶାଣି, ସବୁ ସୁଖର ଶେଷ ଯଦି ମୁଠାଏ ପାଉଁଶ, ତାହେଲେ କାହିଁକି ଏ ଗର୍ବ, କାହିଁକି ଅହଙ୍କାର, କାହିଁକି ଅଧର୍ମ, କାହିଁକି କେ ପାପ? ବୋଲ ସତେ ଜୟ ଜଗନ୍ନାଥ ସ୍ୱାମୀ କି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ଗୋଟିଏ ଡାଇଲଗ ପାଇଁ ମୋ ବାବୁ ଯାଇ ମୋତେ କହିଛି, କିନ୍ତୁ ସେ ଡାଇଲଗଟା କରିବା ପାଇଁ ମୁଁ ବେଳେବେଳେ ଘୃଣା ପାଉଛି। ସେ ଡାଇଲଗର ସ୍ରଷ୍ଟା ଯିଏ, ସେ ସ୍ରଷ୍ଟାଟି ଏତେ ବିକୃତ ହେଇଗଲା ହର ମାରିକି ଶେଷରେ କରିନୁ ଶୁଣିଛନ୍ତି, ମୋତେ ବହୁତ ନିର୍ଯାତନା ଦେଲା ଭିତରେ ଭିତରେ। ତେଣୁ ସେ ଡାଇଲଗଟି କହିବା ପାଇଁ କୋଉଠି ଖେଳ ସେ ନାଟକର ସ୍ରଷ୍ଟା, ସେ ସଂଳାପ ମୁଁ ଆଜି କହିବିନି ଆପଣମାନଙ୍କୁ, ତାକୁ ଟିକେ ଧକ୍କା ଦେବି। ଆମେ କଳାକାର, ଯିଏ କଳାର ଜୀବନ ଦେଇଛି ସିଏ ଜାଣିଛି, ଯିଏ ନିରୋଳାରେ କାନ୍ଦେ ଶିଖିଛି ସିଏ ଜାଣେ। ତାକୁ ପଚାରନା ସେ କି ଯନ୍ତ୍ରଣା, ତାକୁ ପଚାରନା ସେ କି ଯନ୍ତ୍ରଣା, ଯେ ତ ବୁଝି ହୁଏ କହି ହୁଏ ନା। ଯିଏ କଳା ପାଇଁ ଗାଳି ସହିଛି ସେ ଜାଣିଛି, ଯିଏ କଳାର ଜୀବନ ଦେଇଛି ସେ। ମୋର ଏବେ ଫିଲ୍ମ ଗୋଟେ ଏବେ ଗଣେଶ ପୂଜା ରିଲିଜ ହେଇଛି, କାଇଚ ମାରି। ଗୋଟେ ସିରିଏଲ କରିଥିଲି, ଦେଖିଥିବେ ସିଂହଦ୍ୱାର, ରାଇମୋହନ ପରିଡ଼ାଙ୍କ ସହିତ ଥିଲା। ଯାହା ହଉ, ତାଙ୍କରି ଆଶୀର୍ବାଦରୁ, ଆପଣମାନଙ୍କର ଆଶୀର୍ବାଦରୁ ସବୁ ସକ୍ସେସ୍ ହେଇଛି। କାଲି ଗୋଟେ ଫିଲ୍ମ ରିଲିଜ କରିଛି, କୋଉଠି ସୁବିଧା ହେଲେ ଟିକେ ଦେଖିବେ, କାଇଚ ଫିଲ୍ମ ଦୁନିଆ ତ ଓଡ଼ିଶାରୁ ହଟିଗଲାଣି, ତଥାପି ଚାଲିଛି, କୁଟୁ କୁଟୁ ହେଇ ଚାଲିଛି। ତେଣୁ ଆଉ କଣ ଆଉ ଆପଣମାନଙ୍କୁ କଣ ଶୁଣେଇବି? ସବୁ କଥା ତ ଏଠି ଯାଇସାରିଛି, ସବୁ ଚରିତ୍ର ଏଠି ନିଭେଇ ସାରିଛି। ତେଣୁ ସବୁ ପରେ ଆପଣମାନଙ୍କୁ ଆଶୀର୍ବାଦ ପାଥେୟ କରି ରହୁଛି। ଦଇତାରୀ ପଣ୍ଡା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାପରେ ଅନୁରୋଧ କରିବି, ମୋ ପଦ ଭାଇ ଅଛନ୍ତି, ଆଜି ବଡ଼ ସୌଭାଗ୍ୟର କଥା, ଏ ଅଞ୍ଚଳର ଜଣେ କମେଡିଆନ, ହାସ୍ୟରସ ସେ ଅଭିନେତା, ଓଡ଼ିଶାରେ ବହୁତ ନାଁ ତାଙ୍କର। ସେ ବିପଦ କହିଲୁ ଆମେ ଯିବୁ ଭୁବନେଶ୍ୱରରେ, ଯାତ୍ରା ଅଛି ଆମର ଆଜି, ସେଇ ଗୋଟିଏ ଭୁଲ ପାଇଁ।